ଆମେ ରାଧେ ରାଧେ କହିକି ଏଇ ଗେଟ୍ଟିକୁ ଖୋଲିବା। ଜୟ ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା କାଳିଆ ଶାନ୍ତ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଜଗନ୍ନାଥ ମନ୍ଦିରରେ। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଆପଣ ଯେତେବେଳେ ଆପଣଙ୍କ ଜଗନ୍ନାଥ ମନ୍ଦିର ଭିତରକୁ ପଶିବେ, ତ ଏଇଠାରେ ଦେଖିବେ କି ଆମେ ସବୁବେଳ ପାଇଁ ଏଠାରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ରାତ୍ର ସମୟରେ ଶୟନ କରିଥାଉ। ଆମେ ଏବେ ସକାଳୁ ଆସିକି ପ୍ରଭୁଙ୍କୁ ଉଠେଇବା। ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଜୟ ଜଗନ୍ନାଥ। ପ୍ରଥମେ ଆପଣ ଯେତେବେଳେ ଆସିବେ, ତୁଳସୀକୁ ଭଲ ଭାବରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ କାଢ଼ିଦେବେ, କାରଣ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ତୁଳସୀ ରାତ୍ର ସମୟରେ ରୁହେ, କଢ଼ାଯାଏ ନାହିଁ। ତ ଆପଣ ସକାଳୁ ଆସିକି ସେ ଶ୍ରୀଅଙ୍ଗରୁ ତୁଳସୀକୁ ଭଲ ଭାବରେ କାଢ଼ିଦେବେ। ଜୟ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ଭକ୍ତମାନେ, ତ ଆପଣ କ୍ଷମା କରିବେ, ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ଗାଧୋଇବା ଭିଡ଼ିଓ ଦେଖାଇ ପାରିବି ନାହିଁ, କାରଣ ପ୍ରଭୁଙ୍କ ଗାଧୋଇବା ଭିଡ଼ିଓ ଆପଣମାନେ ଦେଖିପାରିବେ ନାହିଁ। ତ କେମିତି କ'ଣ ଗାଧେଇଲି ସେଇଟା ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଏଇ ଆମର ଢାଳରେ ତୁଳସୀ ଟିକେ ପଡ଼ିଛି ଏବଂ ଏପଟେ ଶାଳଗ୍ରାମ ବି ସ୍ନାନ ହେଇସାରିଛନ୍ତି, ଦେବୀ ଲକ୍ଷ୍ମୀ ବି ସ୍ନାନ ହେଇଛନ୍ତି। କେମିତି ଜଗନ୍ନାଥ ସ୍ନାନ କଲେ? ଏଇ ମିରରେ ଜଗନ୍ନାଥ ସ୍ନାନ କଲେ। ଆମ ଜଗନ୍ନାଥ ସବୁବେଳ ପାଇଁ ଆରିସରେ ସ୍ନାନ କରନ୍ତି ଜଗନ୍ନାଥ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାଲି ଠିକ୍ 11ଟା ବେଳେ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ପଡ଼ିବ ଜଗନ୍ନାଥଙ୍କ ଉପରେ। ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି।